ଆମର ଏ ଭିଡ଼ିଓଟିକୁ ଦେଖିବାକୁ ଯେତିକି ସମୟ ଲାଗିବ, ସେତିକି କିଛି ମିନିଟ୍ ଭିତରେ କ୍ରିଷ୍ଟିଆନୋ ରୋନାଲ୍ଡୋ ଯାହା କମେଇଥିବେ, ସେଇଟା ଆମ ଭିତରୁ ଅଧିକାଂଶ ଲୋକଙ୍କର ଆନୁଆଲ ଇନକମ୍ ଠାରୁ ଯଥେଷ୍ଟ ଅଧିକ। କିଛି ଦିନ ତଳେ ରୋନାଲ୍ଡୋ ସାଉଦି ଆରବିଆନ କ୍ଲବ ଅଲ୍ ନାସର ସହ ତାଙ୍କର କଣ୍ଟ୍ରାକ୍ଟ ରିନ୍ୟୁ କରିଛନ୍ତି। ଆମାଉଣ୍ଟ ଶୁଣିଲେ ପାଗଳ ହେଇଯିବେ। ରୋନାଲ୍ଡୋ ବର୍ଷକରେ ଯେତିକି କମାନ୍ତି, ବିରାଟ କୋହଲିଙ୍କୁ ସେତିକି କମାଇବା ପାଇଁ 10 ବର୍ଷ ଲାଗିଯିବ। ରୋନାଲ୍ଡୋଙ୍କର ଏଇ କଣ୍ଟ୍ରାକ୍ଟ ଖାଲି ଗୋଟେ ସିମ୍ପଲ କଣ୍ଟ୍ରାକ୍ଟ, ଏଇଟା ଗୋଟେ ରାଜା ମହାରାଜାଙ୍କର ଲାଇଫ ଷ୍ଟାଇଲ ସହ ଫିଟ୍ ହେଲା ଭଳି କଣ୍ଟ୍ରାକ୍ଟ। ଗୋଟାଏ ପ୍ରାଇଭେଟ ଜେଟ୍, ନୌକର ଚାକର, ଫୁଟବଲ କ୍ଲବର ମାଲିକାନାରେ ଭାଗିଦାରୀ, ତା ଉପରେ ପ୍ରତି ଗୋଲ ପାଇଁ ଏକ୍ସଟ୍ରା ବୋନସ୍। ଦେଖିବାକୁ ଗଲେ ଗୋଟାଏ ଛୋଟ ମୋଟ କଣ୍ଟ୍ରିର ଜିଡିପି ସହ ସମାନ। ଆହୁରି ଗୋଟାଏ ଟୁଇଷ୍ଟ, ଏସବୁ ସତ୍ତ୍ୱେ ବି କ୍ରିଷ୍ଟିଆନୋ ରୋନାଲ୍ଡୋ ୱାର୍ଲଡର ରିଚେଷ୍ଟ ଫୁଟବଲର ନୁହନ୍ତି। ଆଉ ଜଣେ ଅଛନ୍ତି, ଯିଏକି ତାଙ୍କଠୁ 15 ଗୁଣ ଅଧିକା ଧନୀ। ଭାବୁଛନ୍ତି କି ମେସି? ନା, ସେ ନୁହନ୍ତି। ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କୋଶ୍ଚିନ୍ ହେଲା, ସାଉଦି ଆରବିଆ କ'ଣ ପାଇଁ ରୋନାଲ୍ଡୋ ଭଳି ଜଣେ ଫୁଟବଲରଙ୍କ ପାଇଁ ବିଲିୟନ୍ସ ଖର୍ଚ୍ଚ କରୁଛି? ଏଇଟା କ'ଣ ଖାଲି ଫୁଟବଲ ପ୍ରେମ ନା ତା ଭିତରେ ଆହୁରି କିଛି ରହସ୍ୟ ରହିଛି? ଆହୁରି ଆଲୋଚନା କରିବା କାହିଁକି ଫୁଟବଲର ମାନେ କ୍ରିକେଟରଙ୍କଠୁ ଏତେ ଅଧିକା ପାଆନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ପ୍ରଥମେ ଦେଖିବା କିଏ ଏଇ କ୍ରିଷ୍ଟିଆନୋ ରୋନାଲ୍ଡୋ, ଯେ ଆଜି legend of football world, billion dollar brand, king size life। ପର୍ତ୍ତୁଗାଲର ଗୋଟାଏ ଛୋଟ ଆଇଲ୍ୟାଣ୍ଡ ସିଟି, ନାଁ ହେଲା ମଦେଇରା। ଏଇଠି ଗୋଟାଏ ଗରିବ ପରିବାରରେ ଚତୁର୍ଥ ସନ୍ତାନ ହିସାବରେ ସେ ଜନ୍ମ ନିଅନ୍ତି। ମା ଜଣେ ରୋଷେଇଆ, ବାପା ପର୍ତ୍ତୁଗିଜ ୱାର ଭେଟରାନ, ଯିଏକି ପରବର୍ତ୍ତୀ ସମୟରେ ଗୋଟାଏ ଗାର୍ଡନର ବା ମାଳି ହିସାବରେ କାମ କରୁଥିଲେ। କିନ୍ତୁ ଆଫ୍ରିକାରେ ସୋଲଜର ହିସାବରେ କାମ ଯୋଗୁଁ ଡିପ୍ ୱାର ଟ୍ରାଉମା ଆଉ ସିଭିୟର ଆଲକୋହଲିଜମର ଶିକାର। ଘରର ଟିଣ ଛପର ଛାତ, ଏପରିକି ଦୁଇ ବେଳା ଖାଇବାକୁ ବି ମିଳେନି। ଗରିବର ଶେଷ ସୀମାରେ ପୀଡ଼ିତ ମା ତାଙ୍କର ଥରେ ଏମିତି ବି କହିଥିଲେ କି ପଇସାର ଅଭାବ ଯୋଗୁଁ ସେ କ୍ରିଷ୍ଟିଆନୋକୁ ଜନ୍ମ ଦେବାକୁ ଚାହୁଁନଥିଲେ, ଆବର୍ଟ କରିଦେବାକୁ ଚାହୁଁଥିଲେ। କିନ୍ତୁ ଆଜି ଦେଖନ୍ତୁ ଭାଗ୍ୟର ଖେଳ। ଗୋଟାଏ ଛୁଆ ଯାହାକୁ ମା ବି ଜନ୍ମ ଦେବାକୁ ଚାହୁଁନଥିଲା, ଆଜି ସାରା କ୍ରୀଡ଼ା ଜଗତକୁ ଚମକେଇ ଦେଲା ଭଳି ବ୍ୟକ୍ତିତ୍ୱ, ଏ ଷ୍ଟାର। 12 ବର୍ଷ ବୟସରେ କ୍ରିଷ୍ଟିଆନୋ ଘର ଛାଡ଼ି ବାହାରନ୍ତି ଲିସବନ ଅଭିମୁଖେ। ଆଖିରେ ଆଖିଏ ସ୍ୱପ୍ନ ଫୁଟବଲ, ସାଙ୍ଗରେ କେବଳ ଗଭୀର ଆତ୍ମବିଶ୍ୱାସ ଆଉ ଟ୍ୟାଲେଣ୍ଟ। ଗୋଟାଏ ଛୋଟ ଡର୍ମ ରୁମ୍ରେ କାନ୍ଦି କାନ୍ଦି ଶୋଇଲା ବେଳେ ବି ସାହସ ହରାଏନି ଏ ବାଳକ। ଅନ୍ୟମାନେ ଶୋଇଲା ବେଳେ ବି ନିଜର କଷ୍ଟକର ଅଭ୍ୟାସକୁ ଜାରି ରଖେ ସେ। ଗୋଡ଼ରେ ଓଜନ ବାନ୍ଧି ଦୌଡ଼ିବାର ଅଭ୍ୟାସ କରେ। କଥାବାର୍ତ୍ତାରେ ଗାଉଁଲି ଉଚ୍ଚାରଣ ଯୋଗୁଁ ବହୁ ସମୟରେ ଥଟ୍ଟା ଆଉ ପରିହାସର ଶିକାର ହେବାକୁ ପଡ଼େ ତାକୁ। 15 ବର୍ଷ ବୟସ ବେଳକୁ ତାଙ୍କର ଡାୟଗ୍ନୋସିସ୍ ହୁଏ ରେସିଂ ହାର୍ଟ। ଯାହା ହଉ, ଭଗବାନ ସାଥ ଦିଅନ୍ତି। ଅପରେସନ ପରେ ପୁଣି ପଡ଼ିଆକୁ ଓହ୍ଲାନ୍ତି ରୋନାଲ୍ଡୋ। ପୁଣି ଥରେ ସେଟବ୍ୟାକ୍ ଆସେ ତାଙ୍କ ଜୀବନରେ 20 ବର୍ଷ ବେଳକୁ। ବାପା ଚାଲିଯାଆନ୍ତି ଆରପାରିକୁ। ଟ୍ରାଉମା ଅଫ୍ ୱାର୍ ଆଉ ସେଭେରାଲ ଆଲକୋହଲ ହାବିଟ୍ ଯୋଗୁଁ ଲିଭର ଫେଲୁଅର ହୁଏ ତାଙ୍କର। ସେଇ ମୁହୂର୍ତ୍ତରେ ପରିବର୍ତ୍ତନ ଆସେ ରୋନାଲ୍ଡୋଙ୍କ ଜୀବନରେ। ସମସ୍ତେ ଜାଣନ୍ତି ରୋନାଲ୍ଡୋ ଡ୍ରିଙ୍କ କରନ୍ତିନି, ଅନ୍ୟମାନଙ୍କୁ ଦେଖେଇ ହେବା ପାଇଁ ନୁହେଁ ଏଇଟା, କିନ୍ତୁ ସେ ବାପାଙ୍କ ଜୀବନର କଷ୍ଟରୁ ଶିଖିଥିଲେ ସେଇଟା। କଦବା କ୍ୱଚିତ ସେଲିବ୍ରେସନ ସମୟରେ ସାମ୍ପେନ୍ ଦୁଇ ତିନି ସିପ୍ ନେବା ଛଡ଼ା ସେ ରେଗୁଲାର ଡ୍ରିଙ୍କ ନ କରିବାର ଶପଥ ନେଇଛନ୍ତି। ଏହି ଷ୍ଟ୍ରଙ୍ଗ ଡିସିପ୍ଲିନ୍ ଆଉ ଡ୍ରାଇଭ୍ ତାଙ୍କୁ ଆଜି ଅଲ୍ ଟାଇମ୍ ସ୍ପୋର୍ଟସ ଆଇକନ୍ ହିସାବରେ ଠିଆ କରିଛି। ଆଜି ତାଙ୍କ ନାଁରେ ଗିନିସ୍ ୱାର୍ଲଡ ରେକର୍ଡ। ସାରା ପୃଥିବୀର ସବୁଠୁ ବେଶୀ ଲୋକ ତାଙ୍କୁ ଫଲୋ କରନ୍ତି। Billions of followers, Instagram, Facebook, YouTube, Twitter ସବୁଥିରେ। ମା ଜନ୍ମ ଦେବାକୁ ଚାହୁଁନଥିବା ଗୋଟାଏ ପିଲା ଆଜି ସ୍ପୋର୍ଟସ ଦୁନିଆର ମୋଷ୍ଟ ପାୱାରଫୁଲ ଆଉ ଇନ୍ସପାୟାରିଂ ଫିଗର। ୟାକୁ ଆପଣ ଖାଲି ଫୁଟବଲର ଷ୍ଟୋରି ବୋଲି ଭାବନ୍ତୁ, ଏଇଟା ହେଉଛି ସର୍ଭାଇଭାଲ, ଡିସିପ୍ଲିନ୍ ଆଉ ଡେଷ୍ଟିନିର ଷ୍ଟୋରି। ରୋନାଲ୍ଡୋ ଯେଉଁ ସାଉଦି ଆରବିଆ କ୍ଲବ ଅଲ୍ ନାସର ସହିତ କଣ୍ଟ୍ରାକ୍ଟ ରିନ୍ୟୁ ହେଲା, ସେଇଟାକୁ ଏତେ ସହଜରେ ଆମେ ଗ୍ରହଣ କରିପାରୁ, କାରଣ ଏତେ ଅଧିକ ଆମାଉଣ୍ଟ, ଏତେ ବେନିଫିଟ୍, ଆଖି ଖୁସି ହେଇଯିବ। କାବା ଭାବେ ଶୁଣିଲେ କଣ୍ଟ୍ରାକ୍ଟର ଡିଟେଲ୍ସ। କିଛି ସପ୍ତାହ ଆଗରୁ ସମସ୍ତେ ଭାବିଥିଲେ କ୍ରିଷ୍ଟିଆନୋ ରୋନାଲ୍ଡୋ ଏ ବର୍ଷ ରିଟାୟାରମେଣ୍ଟ ନେଇଯିବେ। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଏଇ ପର୍ତ୍ତୁଗିଜ ସୁପରଷ୍ଟାର ତାଙ୍କର ପୁରୁଣା କ୍ଲବ ଅଲ୍ ନାସର ସହ କଣ୍ଟ୍ରାକ୍ଟକୁ ରିନ୍ୟୁ କଲେ ପୁଣି 2 ବର୍ଷ ପାଇଁ, ମାନେ 2027 ଯାଏ। ଆସନ୍ତୁ ଆରମ୍ଭ କରିବା ତାଙ୍କର ବେସିକ୍ ପେରୁ। ଏଇ କ୍ଲବର କଣ୍ଟ୍ରାକ୍ଟ ଅନୁସାରେ ରୋନାଲ୍ଡୋଙ୍କର ଆନୁଆଲ ସାଲାରୀ ହେଲା 2089 କୋଟି ଟଙ୍କା। ଯଦି ଆମେ ହିସାବ କରିବା, ତାହେଲେ ମାସକୁ ସେଇଟା ହେବ 173 କୋଟି 75 ଲକ୍ଷ। ଆଉ ଟିକେ ହିସାବ କଲେ ଦିନକୁ 5 କୋଟି 73 ଲକ୍ଷ। ଆଉ ଯଦି ଭିତରକୁ ଯିବା, ଘଣ୍ଟାକୁ 23 ଲକ୍ଷ 87 ହଜାର ପଡ଼ିବ, ସେକେଣ୍ଡକୁ ବି 663 ଟଙ୍କା।
ଦରମାରେ ରୋନାଲ୍ଡୋ ଚାହିଁଲେ ପ୍ରତିଦିନ 75ଟା ବ୍ରାଣ୍ଡ ନ୍ୟୁ ମାରୁତି ସୁଜୁକି କିଣିପାରିବେ। ଆଉ ଏଇଟା ହେଲା ଖାଲି ବେସିକ୍ ପେ। ଆଉ କ'ଣ କ'ଣ ଅନ୍ୟ ବେନିଫିଟ୍ ଶୁଣନ୍ତୁ। ଅପ୍ ଫ୍ରଣ୍ଟ ସାଇନିଂ ଅନ୍ ଫି 287 କୋଟି 73 ଲକ୍ଷ। ସେଇଟା ବଢ଼ିଯିବ 446 କୋଟି 12 ଲକ୍ଷକୁ, ଯଦି ପୁରା 2 ବର୍ଷ କଣ୍ଟ୍ରାକ୍ଟ ପିରିୟଡ଼ କ୍ଲବରେ ରହିବ। କ୍ଲବର ଓନରସିପ୍ରେ 15% ରାଇଟ୍, ଯାହାର ଭ୍ୟାଲ୍ୟୁ ପାଖାପାଖି 387 କୋଟି 42 ଲକ୍ଷ। ପରଫର୍ମାନ୍ସ ଆଉ ଆଡ଼ିସନାଲ ବେନିଫିଟ୍ ଶୁଣି ତ ଆହୁରି କା ବାହାର। ଖେଳରେ ପ୍ରତି ଗୋଲ ପିଛା ପାଇବେ 94 ଲକ୍ଷ ଟଙ୍କା, ଯାହା ବର୍ଷକ ପରେ 20% ବଢ଼ିବ। ପ୍ରତି ଗୋଲରେ ସାହାଯ୍ୟ କରିବା ପାଇଁ, ମାନେ ସେ ନିଜେ ଗୋଲ ନ ମାରି ଯଦି ଅନ୍ୟକୁ ସାହାଯ୍ୟ କରିଥାନ୍ତି ଗୋଲ ଦେବାରେ, ତେବେ ପାଇବେ ପ୍ରତି ସାହାଯ୍ୟ ପାଇଁ 47 ଲକ୍ଷ ଟଙ୍କା। ସେଇଟା ବି ବର୍ଷକ ପରେ 20% ବଢ଼ିଯିବ। ଏସବୁ ସହ ଆଉ ଗୋଟାଏ ପ୍ରାଇଭେଟ୍ ଜେଟ୍, ଯାହାର ଦାମ 46 କୋଟି 96 ଲକ୍ଷ ଟଙ୍କା। ସବୁ ଟ୍ରାଭେଲ ଏକ୍ସପେନ୍ସେସ୍ ବି କଭର। କ୍ଲବ ତାଙ୍କୁ ଦେଇଛି 16 ଜଣ ଫୁଲ୍ ଟାଇମ୍ ଷ୍ଟାଫ୍ ପର୍ସନାଲ ଘର କାମ ପାଇଁ, ଡ୍ରାଇଭର, ସେଫ୍, ସିକ୍ୟୁରିଟି ଏସବୁ ମିଶେଇକି। ଏସିଆରେ ଅନ୍ୟ ସବୁ କମର୍ସିଆଲ ଡିଲ୍କୁ ସିକ୍ୟୋର କରିବା ପାଇଁ କ୍ଲବ ତାଙ୍କୁ 704 କୋଟି ଟଙ୍କା ଦେଇଛି। ସବୁ ବେନିଫିଟକୁ ଯଦି ମିଶାଇ ଦିଆଯାଏ, ଟୋଟାଲ କଣ୍ଟ୍ରାକ୍ଟର ଭ୍ୟାଲ୍ୟୁ ଆସୁଛି 710 ମିଲିୟନ ଡଲାର। ଟଙ୍କାରେ ହିସାବ କଲେ 5776 କୋଟି ଟଙ୍କା ପୁରା 2 ବର୍ଷ ପାଇଁ। ଆଖି ତ ନିଶ୍ଚୟ ଖୁସି ହେଇଯିବ ଏମିତିକା କଣ୍ଟ୍ରାକ୍ଟ ଦେଖିଲେ। ଆଉ କ'ଣ କେହି ଏମିତି କଣ୍ଟ୍ରାକ୍ଟ ପାଇଛନ୍ତି ନା ନାହିଁ? ଏଇଟା କ'ଣ ରେକର୍ଡ? ଜାଣନ୍ତୁ, ଏ ରେକର୍ଡ ତାଙ୍କରି ନାଁରେ ହିଁ ଥିଲା। ସେ ନିଜେ ହିଁ ନିଜ ରେକର୍ଡକୁ ଭାଙ୍ଗିଲେ। ଏକ୍ଜିଷ୍ଟିଂ କଣ୍ଟ୍ରାକ୍ଟ ହେଲା ତାଙ୍କରି ସେମ୍ କ୍ଲବ ସହିତ ଥିଲା ବର୍ଷକୁ 220 ମିଲିୟନ ଡଲାର। ସେଇଟାକୁ ସେ ଏ ବର୍ଷ କଲେ ବର୍ଷକୁ 355 ମିଲିୟନ ଡଲାର। ମାନେ କଣ୍ଟ୍ରାକ୍ଟ ରେକର୍ଡରେ ଫାର୍ଷ୍ଟ ପୋଜିସନ ବି ତାଙ୍କର ଆଉ ସେକେଣ୍ଡ ପୋଜିସନ ବି ତାଙ୍କର। ଥାର୍ଡ ପୋଜିସନରେ ଆସୁଛନ୍ତି ରୋନାଲ୍ଡୋଙ୍କର ଆର୍ଚ ରାଇଭାଲ ଲିଓନେଲ ମେସି। ତାଙ୍କର କଣ୍ଟ୍ରାକ୍ଟ ବାର୍ସେଲୋନା କ୍ଲବ ସହିତ 2017ରୁ 2021 ମସିହା ଯାଇଥିଲା। ଆମାଉଣ୍ଟ ହେଲା 168 ମିଲିୟନ ଡଲାର। ଫୋର୍ଥ ପୋଜିସନରେ ଆସନ୍ତି ବକ୍ସିଂର କ୍ୟାନେଲୋ ଆଲଭାରେଜ। ତାଙ୍କର କଣ୍ଟ୍ରାକ୍ଟ ଆମାଉଣ୍ଟ ବର୍ଷକୁ 73 ମିଲିୟନ ଡଲାର। ଯେକୌଣସି ସ୍ପୋର୍ଟସ, ଫୁଟବଲ ହଉ କି ବକ୍ସିଂ ହଉ କି ବେସବଲ ହଉ, ରୋନାଲ୍ଡୋଙ୍କର କଣ୍ଟ୍ରାକ୍ଟ ଆମାଉଣ୍ଟ ବହୁତ ଅଧିକା ଅନ୍ୟ ସମସ୍ତଙ୍କଠୁ। ଅନ୍ୟ ସମସ୍ତେ ତାଙ୍କ ପାଖାପାଖି ବି। ଏଇଟା ଗୋଟେ ନୂଆ level of sports wealth, packed with perks, bonuses, ownership ଆଉ ସବୁଠୁ ଭିନ୍ନ ଆଉ ଅତ୍ୟଧିକ। ଏତେ ପାଇକି ବି ଦୀର୍ଘ 22 ବର୍ଷର ଫୁଟବଲ କ୍ୟାରିୟରର ଟପ୍ରେ ଥିବା ରୋନାଲ୍ଡୋ ଦୁନିଆର ରିଚେଷ୍ଟ ଫୁଟବଲର ନୁହନ୍ତି। କିଏ ସେ ଯିଏ ତାଙ୍କଠୁ ଅଧିକା ଧନୀ? ଭାବୁଥିବେ ମେସି ବୋଲି। ନା, ମେସି ନୁହନ୍ତି। ଯଦି ଜାଣନ୍ତି, ତେବେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି ଆପଣ ପ୍ରଥମେ ଲେଖିବେ, ଆମେ ଆପଣଙ୍କର ନାଁକୁ ସ୍ପେଶିଆଲି ମେନସନ୍ କରିବୁ। ଆନ୍ସର କିଛି ସମୟ ପରେ ଆଗକୁ ଆମେ ଏଇ ଭିଡ଼ିଓରେ କହିବୁ। ଏବେ ଆମେ ଆଲୋଚନା କରିବା ସାଉଦି ଆରେବିଆର ସ୍ପୋର୍ଟସ ପିଛା ଏତେ ମାତ୍ରାରେ ଖର୍ଚ୍ଚ କରିବାର କାରଣ କ'ଣ, କ'ଣ ତାଙ୍କର ଷ୍ଟ୍ରାଟେଜି? ଲାଗୁନି ତ ଏଇଟା ଗୋଟେ ରାଣ୍ଡମ୍ କି ରେକଲେସ୍ ଖର୍ଚ୍ଚ ଭଳି? କିଛି ଗୋଟେ ୱେଲ୍ କାଲକୁଲେଟେଡ୍ ପ୍ରିସାଇଜ୍ ରିଜନ୍ ଅଛି। କେତେକ ତ କହୁଛନ୍ତି ଏଇଟା ଗୋଟେ ଜିନିୟସ୍ ମାଇଣ୍ଡର ଖେଳ, ସାଉଦି ଆରବ କିଙ୍ଗଡମର ଭବିଷ୍ୟତ ପାଇଁ ଭିଜନ। ସେମାନେ ଆଜିଠୁ ଚିନ୍ତା କରୁଛନ୍ତି ତେଲ ସରିଗଲେ କରିବେ କ'ଣ? ତେଲ ଯୋଗୁଁ ସେମାନେ ଧନୀ, ହେଲେ ତେଲ ତ ସବୁଦିନ ନଥିବ। ସେମାନେ ଆଜିଠୁ ସ୍ପୋର୍ଟସ ଆଉ ଟୁରିଜିମ୍ ଡେଭଲପ୍ କରିବାକୁ ଚେଷ୍ଟା କରୁଛନ୍ତି। ସାଉଦି ଆରବିଆର ପବ୍ଲିକ ଇନଭେଷ୍ଟମେଣ୍ଟ ଫଣ୍ଡରେ 925 ବିଲିୟନ ଡଲାର ଆଲଟମେଣ୍ଟ। କିଛି ଖେଳ କଥା ନୁହେଁ ଏଇଟା। ଲାଇଭ୍ ଗୋଲ୍ଫ ପାଇଁ 1 ବିଲିୟନ ଡଲାର, ଗୋଟାଏ ଡେଜର୍ଟକୁ ଫର୍ମୁଲା ୱାନ୍ ଆଣିବା ପାଇଁ 600 ମିଲିୟନ ଡଲାର, ଇଂଲଣ୍ଡର ଫୁଟବଲ କ୍ଲବ ନ୍ୟୁ କ୍ୟାସେଲକୁ କିଣିବା ପାଇଁ 305 ମିଲିୟନ ଡଲାର, ଆଉ ଫୁଟବଲ ଆଇକନ୍ ମାନଙ୍କୁ କିଣିବା ପାଇଁ 500 ମିଲିୟନ ଡଲାରଠୁ ବି ଅଧିକା ଖର୍ଚ୍ଚ। ଏଗୁଡ଼ା କ'ଣ ପାଗଳାମି ନା କ'ଣ? ଏସବୁ ଗ୍ଲୋବାଲ ଚେସ୍ ବୋର୍ଡରେ ଅତି ଗୋଟାଏ ଗୋଟାଏ ଚାଲାକ ଗୋଟି ଚାଳନା ହେଉଛି। ଲକ୍ଷ୍ୟ ତାଙ୍କର ହେଲା ଆଜିକାର 8 ବିଲିୟନ ଡଲାରରୁ 2030 ମସିହା ସୁଦ୍ଧା ସ୍ପୋର୍ଟସ ଇକୋନୋମିକୁ 22.4 ବିଲିୟନ ଡଲାରରେ ପହଞ୍ଚେଇବା ଆଉ 1 ଲାଖ ଜବ୍ କ୍ରିଏଟ୍ କରିବା। ଟାର୍ଗେଟ ହେଲା 1 ମିଲିୟନ ଟୁରିଷ୍ଟକୁ ବଢ଼େଇକରି 150 ମିଲିୟନ କରିବା। Stadiums, mega events, flood of international stars, ଏ ଗୁଡ଼ାକ ସବୁ ଜଷ୍ଟ ବିଗିନିଂ କିଙ୍ଗଡମକୁ ଗୋଟାଏ ଟୁରିଜିମ୍ ମ୍ୟାଗ୍ନେଟରେ ପରିଣତ କରିବା ପାଇଁ। ତାଙ୍କର ପବ୍ଲିକ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅନୁସାରେ ଆସନ୍ତା 5 ବର୍ଷରେ ଖର୍ଚ୍ଚ ହେବ 70 ବିଲିୟନ ଡଲାର।
ଏ ଆମାଉଣ୍ଟ ତ କିଛି କିଛି ଦେଶଙ୍କର ଜିଡିପି ଠାରୁ ବି ଅଧିକା। ତେଲ ଉପରୁ ଆସ୍ତେ ଆସ୍ତେ ନିର୍ଭରତା ହଟେଇବା ପାଇଁ ଗୋଟାଏ futuristic plan. Crown prince Mohammed bin Salman ଖାତିର କରନ୍ତିନି ତାଙ୍କର କ୍ରିଟିକ୍ ମାନଙ୍କର ଆଲୋଚନାକୁ। କ୍ରିଟିକ୍ ମାନଙ୍କର କହିବା ଅନୁସାରେ ସେ ସ୍ପୋର୍ଟସ ୱାସିଂ କରୁଛନ୍ତି ବୋଲି। ତାଙ୍କ ମତରେ ଯେ ପର୍ଯ୍ୟନ୍ତ ରେଜଲ୍ଟ ଆସୁଛି, ମୋର କାହା କଥା ଶୁଣିବାର ନାହିଁ। ଆପଣମାନେ ଭାବୁଥିବେ, ସ୍ପୋର୍ଟସ ୱାସିଂ କ'ଣ? ସ୍ପୋର୍ଟସ ୱାସିଂ ହେଲା ଯେତେବେଳେ କୌଣସି ସରକାର ବା ସଂସ୍ଥା human right violation, corruption, authoritarian rule ପାଇଁ କ୍ରିଟିସାଇଜ୍ ହୁଅନ୍ତି, ସେତେବେଳେ ସେମାନେ ନିଜ ଇମେଜକୁ ବଞ୍ଚାଇବା ପାଇଁ ଗୋଟା ମେଗା ସ୍ପୋର୍ଟସ ଇଭେଣ୍ଟ ସବୁ କରନ୍ତି, ପବ୍ଲିକ ଆଟେନସନକୁ ଡାଇଭର୍ଟ କରିବା ପାଇଁ। ତାକୁ କୁହାଯାଏ ସ୍ପୋର୍ଟସ ୱାସିଂ। ସ୍ପୋର୍ଟସ ୱାସିଂ ଏ ଭିତରେ ସାଉଦି ଆରବିଆ ପାଇଁ ରେଜଲ୍ଟ ଆସିବା ତ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ତାଙ୍କ ପାଖରେ 2034 ମସିହାର ଫିଫା ୱାର୍ଲଡ କପ୍ ପାଇଁ ପରମିସନ ମିଳିଗଲା। ଭାବି ଦେଖନ୍ତୁ, 48ଟା ଟିମ୍ ଖେଳିବ ଆଉ ସେଇଟା ହେବ ସିଙ୍ଗଲ କଣ୍ଟ୍ରି ଟୁର୍ଣ୍ଣାମେଣ୍ଟ। ଆହୁରି ଭିତରକୁ ପଶିଲେ ଅସଲ ଖେଳ କ'ଣ ବୁଝା ପଡ଼ିବ। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କର ବିଭିନ୍ନ ସୋସିଆଲ ମିଡ଼ିଆରେ ୱାର୍ଲଡ ସାରା ଫଲୋଅର ହେଲେ ମୋର୍ ଦ୍ୟାନ୍ 1 ବିଲିୟନ। ଫେସବୁକ୍ ହଉ, ଟ୍ୱିଟର ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ଯେଉଁଥିରେ ବି ସେ ହେଉଛନ୍ତି most popular person in social media in the world. ଯେତେବେଳେ ସେ ସାଉଦିର ଯେକୌଣସି ଇଭେଣ୍ଟ ବା ଟୁରିଷ୍ଟ ହଟସ୍ପଟ୍ ବିଷୟରେ ପୋଷ୍ଟ କରନ୍ତି, ଇନଷ୍ଟାଣ୍ଟଲି ସେଇଟା ସାରା ବିଶ୍ୱର 10 ଟୁ 12% ଲୋକଙ୍କ ପାଖରେ ପହଞ୍ଚିଯାଏ। ଯେକୌଣସି କ୍ୟାମ୍ପେନ୍ ବା ଡିପ୍ଲୋମାଟିକ୍ ମିଶନଠୁ ଯଥେଷ୍ଟ ଅଧିକା ପାୱାରଫୁଲ୍। ରୋନାଲ୍ଡୋଙ୍କର ପ୍ରତ୍ୟେକ ପୋଷ୍ଟ, ପ୍ରତ୍ୟେକ ଆପିୟରାନ୍ସ, ପ୍ରତ୍ୟେକ ଗୋଲ ଦୁନିଆର କୋଣ କୋଣରେ ପହଞ୍ଚିଯାଏ, ଯାହାକି ସାଉଦି ଆରବିଆକୁ ପ୍ରତି ମୁହୂର୍ତ୍ତରେ ଖାଲି ଗୋଟା ସ୍ପୋର୍ଟସ ହବ୍ ନୁହେଁ, ଗୋଟାଏ ଗ୍ଲୋବାଲ ବ୍ରାଣ୍ଡ ହିସାବରେ ପ୍ରୋଜେକ୍ଟ କରେ। ଏଇଟା ଖାଲି ଫୁଟବଲରେ ସୀମିତ ହେଇକି ନାହିଁ। କେମିତି ସାଉଦି ଆରବିଆକୁ ଗ୍ଲୋବାଲ ଟୁରିଜିମ୍ ଆଉ କଲଚରର ସେଣ୍ଟର ପିସ୍ କରାଯିବ, ସେଥିପାଇଁ ପ୍ରତି ମେଗା ଇଭେଣ୍ଟ, ପ୍ରତି ଭାଇରାଲ ମୋମେଣ୍ଟ ପାଇଁ ଚେଷ୍ଟା। ତା ଫଳରେ ସାଉଦି ଆରବିଆ ବିଷୟରେ ସମସ୍ତେ କଥାବାର୍ତ୍ତା, ସେଇଠିକୁ ବୁଲିବାକୁ ଯିବେ, ସେଇଠି ଇନଭେଷ୍ଟ କରିବେ। ଗୋଟାଏ ଜବରଦସ୍ତ ଭିଜନ ନୁହଁ ତ ଆଉ କ'ଣ? ରୋନାଲ୍ଡୋଙ୍କର କଣ୍ଟ୍ରାକ୍ଟ ନୁହେଁ ତ ଗୋଟାଏ ଜିଓ ପଲିଟିକାଲ ୱିପନ୍। ବିଲିୟନ୍ସ ଖର୍ଚ୍ଚ କରି ସାଉଦି ଆରବିଆ କିଣିଛି soft power, shifting its alliance। କୋଟି କୋଟି ଲୋକଙ୍କ ପାଖକୁ ତାର ଇମେଜ ଏକ୍ସପୋର୍ଟ କରୁଛି। ଯେତେବେଳେ ରିୟାଦରୁ ରୋନାଲ୍ଡୋ କିଛି ପୋଷ୍ଟ କରୁଛନ୍ତି, ଲାଗୁଛି ସତେ ଯେମିତି କିଙ୍ଗଡମ୍ ଡାଇରେକ୍ଟଲି ପୁରା ବିଶ୍ୱ ସହ କଥା ହେଉଛି। ଅନ୍ୟ ଦେଶମାନେ ମଧ୍ୟ ଖୁବ୍ ଚେଷ୍ଟା ଚଲେଇଛନ୍ତି। କ୍ୱାତାର ଏବେ ୱାର୍ଲଡ କପ୍ କଲା। ୟୁଏଇ ତ କ୍ରିକେଟ ପାଇଁ, ଫୁଟବଲ ପାଇଁ ବିଲିୟନ୍ସ ଖର୍ଚ୍ଚ କରି ଚାଲିଛି। ଚାଇନାର ତ ଚେଷ୍ଟା ଇକୋନୋମିକ୍ ସ୍ଲୋ ଡାଉନ୍ ହେବା ପୂର୍ବରୁ ଫୁଟବଲ ଭିତରକୁ ପଶିବା ପାଇଁ। ଇଣ୍ଡିଆ ବି ପଛରେ ନାହିଁ। ଆମର ଚେଷ୍ଟା ଚାଲିଛି 2036 ମସିହାର ଅଲିମ୍ପିକ୍ସ ଆଣିବା ପାଇଁ। ୟୁରୋପିଆନ ଆଉ ଆମେରିକାନ ଡୋମିନାନ୍ସକୁ ପଛରେ ପକାଇ ମିଡଲ ଇଷ୍ଟର ଆଉ ଏସିଆ ବଢ଼ି ବଢ଼ି ଚାଲିଛନ୍ତି। ବହୁ ଭାରତୀୟଙ୍କର ଆଜି ସ୍ୱପ୍ନ, ପିଲା ଆମର ସ୍ପୋର୍ଟସ ଦୁନିଆରେ ପଶୁ। ଖୁବ୍ ଭଲ। ଇଣ୍ଡିଆରେ ତ କ୍ରିକେଟ ବହୁତ ପପୁଲାର। ଆସନ୍ତୁ ଦେଖିବା ପଇସା ଦୃଷ୍ଟିରୁ କ୍ରିକେଟ ଆଉ ଫୁଟବଲର ଗୋଟେ କମ୍ପାରିଜନ। ଫୁଟବଲ ହେଲା କିଙ୍ଗ ଅଫ୍ ସ୍ପୋର୍ଟସ ମନି, କାରଣ ତୁଳନା କଲେ ଫୁଟବଲ ଆଉ କ୍ରିକେଟ ଭିତରେ ଆକାଶ ପାତାଳ ଫରକ। ଫୁଟବଲ ହେଲା ପୁରା ଆଉ ଗୋଟାଏ ଦୁନିଆ। ଯଦି ଆପଣ କ୍ରିକେଟ ସୁପରଷ୍ଟାର ବିରାଟ କୋହଲିଙ୍କ ଆଡ଼ଭର୍ଟାଇଜମେଣ୍ଟ, ଏଣ୍ଡୋର୍ସମେଣ୍ଟ ସବୁଠୁ ହିସାବ କରନ୍ତି, ତେବେ ସେଇଟା ବର୍ଷକୁ ହେବ ପ୍ରାୟ 28 ମିଲିୟନ ଡଲାର। ଜାଣନ୍ତି, ରୋନାଲ୍ଡୋ ମାତ୍ର 3 ସପ୍ତାହ ଭିତରେ ସେତିକି କମାନ୍ତି। କାହିଁକି? କାରଣ କ'ଣ? କାରଣ ହେଲା ଫୁଟବଲ ସାରା ଦୁନିଆରେ ପାଖାପାଖି 200 ଦେଶରେ ଖେଳାଯାଇଥାଏ ଆଉ କୋଟି କୋଟି ଦର୍ଶକ ସାରା ବିଶ୍ୱରେ ଦେଖନ୍ତି ୟାକୁ। ଆଉ କ୍ରିକେଟ କେବଳ ପପୁଲାର ହେଲା ମାତ୍ର 15ଟା ଖଣ୍ଡେ ଦେଶରେ ଆଉ ମେଜରିଟି ଫ୍ୟାନ୍ ହେଲେ ଇଣ୍ଡିଆରୁ ଆଉ କନସେନ୍ଟ୍ରେସନ୍ ହେଲା ସାଉଥ ଇଷ୍ଟ ଏସିଆରେ। ଆଉ ଗୋଟାଏ କାରଣ ହେଲା ରେଭିନ୍ୟୁ ଜେନେରେସନ୍। ଫୁଟବଲ ପାଇଁ ଖାଲି ଇଂଲିଶ ପ୍ରିମିୟର ଲିଗ୍ର କେବଳ ଟିଭି ରାଇଟ୍ସ ବର୍ଷକୁ $5.2 billion। UEFA Champions League, La Liga ଆଉ ଅନ୍ୟ ସବୁ ଲିଗ୍ରୁ ତ ବିଲିୟନ୍ସ। ତେଣୁ ଫୁଟବଲର ଭ୍ୟୁଅର୍ସ ତ ଅଧିକା ଆଉ ଯେଉଁ ଦେଶମାନଙ୍କରେ ପପୁଲାର, ସେଠାକାର ପରଚେଜିଂ ପାୱାର ମଧ୍ୟ ବହୁତ ଅଧିକା। ତେଣୁ ରେଭିନ୍ୟୁ ଜେନେରେସନ୍ ବହୁତ ବେଶୀ। ଏଣ୍ଟାୟାର ଆଇପିଏଲ୍ର ଟିଭି ରାଇଟ୍ସ ପାଖାପାଖି 1.3ରୁ 1.5 billion dollar ବର୍ଷକୁ। ଆଇସିସି ମାନେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ର 4 ବର୍ଷକୁ 2.7 billion dollar, ଯାହାକି ଗୋଟାଏ ଫୁଟବଲ ଲିଗ୍ ମାତ୍ର ଗୋଟାଏ ସିଜିନ୍ରେ ତାଠୁ ବି ବେଶୀ କମାଏ। ଆହୁରି ଗୋଟେ କାରଣ ହେଲା ଫିଫା ଆଉ ୟୁଏଫା ଚାମ୍ପିୟନ୍ସ ଲିଗ୍ ର ବିଲିୟନ୍ସ ଭ୍ୟୁଅର, ଗ୍ଲୋବାଲ ସ୍ପନ୍ସର ମିଳେ ତାଙ୍କୁ।
ଅଜସ୍ର ଟଙ୍କା ଆଡଭର୍ଟାଇଜମେଣ୍ଟ। ଆଇସିସି ଆଉ ୱାର୍ଲଡ କପ୍ ନିଶ୍ଚୟ ବଡ଼, କିନ୍ତୁ ଫୁଟବଲ ସହ କମ୍ପେୟାର କଲେ ଗ୍ଲୋବାଲ ପୁଲ୍ ତ କମ୍ ନା। ଆଉ ଗୋଟା ଇଣ୍ଟରେଷ୍ଟିଂ ରିଜନ୍, ଟପ୍ ଲିଗ୍ ସବୁ ଫୁଟବଲ ପ୍ଲେୟାରଙ୍କୁ ତାଙ୍କ ରେଭିନ୍ୟୁର 50% ପେ କରନ୍ତି, କିନ୍ତୁ ଆଇପିଏଲ୍ ଭଳିଆ ମେଜର ଲିଗ୍ କ୍ରିକେଟ ପ୍ଲେୟାରକୁ ମାତ୍ର ରେଭିନ୍ୟୁର 18% ପେ କରେ। ଆଉ ଗୋଟା ଜିନିଷ, ବର୍ଷକୁ କେତେ ସମୟ ଖେଳାଯାଉଛି ସେଇଟା ବି ମ୍ୟାଟର କରୁଛି। ଫୁଟବଲରେ କ୍ଲବ ଆଉ ନ୍ୟାସନାଲ ଟିମ୍ ବର୍ଷ ସାରା ନହେଲେ ବି ପାଖାପାଖି 8-10 ମାସ ଖେଳୁଛନ୍ତି। କ୍ରିକେଟରେ ଆଇପିଏଲ୍ 2 ମାସ ଖଣ୍ଡେ, ଆଉ ଇଣ୍ଟରନ୍ୟାସନାଲ କ୍ରିକେଟ ତ ଆଇପିଏଲ୍ ଭଳିଆ ଏତେ ଲ୍ୟୁକ୍ରେଟିଭ ନୁହେଁ। ଆଉ ଗୋଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, କିଛି ଖେଳ ଯାହାର ଭ୍ୟୁଅର୍ସ କ୍ରିକେଟଠୁ ବି ବହୁତ କମ୍, ତଥାପି ତାଙ୍କର ରେଭିନ୍ୟୁ ଯଥେଷ୍ଟ ଅଧିକ। ଏକ୍ଜାମ୍ପଲ ହେଲା NBA, National Basketball Association, NFL, National Football League, ଯୋଉଟାକି ମୋଷ୍ଟଲି ୟୁଏସ୍ଏ ଆଉ କାନାଡ଼ାରେ ଚାଲେ। ଭ୍ୟୁଅର୍ସ କ୍ରିକେଟରଙ୍କଠୁ ଯଥେଷ୍ଟ କମ୍ ହେଲେ ବି ସେମାନଙ୍କ ପାଇଁ ଟିଭି ଡିଲ୍ ଆଉ ସ୍ପନ୍ସରସିପ୍ ଖୁବ୍ ବେଶୀ, ବହୁତ ବେଶୀ ରେଭିନ୍ୟୁ ଜେନେରେଟ୍ କରେ। ଭ୍ୟୁଅର୍ସଙ୍କର ସ୍ପେଣ୍ଡିଂ ପାୱାର ଅଧିକା। ଆଉ ଗୋଟା ସ୍ପୋର୍ଟସ ଫର୍ମୁଲା ୱାନ୍, ଯାହା କେବଳ ମାତ୍ର 20ଟା ଖଣ୍ଡେ ଦେଶରେ ହୁଏ, କିନ୍ତୁ ଧନୀ ଦେଶ, high value sponsorship, global audience, ସେଥିପାଇଁ ବହୁତ ବେଶୀ ରେଭିନ୍ୟୁ। ଏସବୁ ଆଲୋଚନା ପରେ ଜଣାପଡୁଛି ଯେ ଫୁଟବଲ ହେଲା ଗ୍ଲୋବାଲ ସ୍ପୋର୍ଟସ ମନିର ଅନଡିସ୍ପ୍ୟୁଟେଡ୍ କିଙ୍ଗ। ଏବେ ସମୟ ଆସିଯାଇଛି ଆମେ ଆଗରୁ ପଚାରିଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ। ପ୍ରଶ୍ନ ଥିଲା, କିଏ ସେ ଫୁଟବଲର ଯିଏ ରୋନାଲ୍ଡୋଙ୍କ ଠାରୁ ମଧ୍ୟ ଧନୀ? ଯଦି ଭାବୁଥାନ୍ତି ଲିଓନେଲ ମେସି ବୋଲି, ସରି, ଆନ୍ସର ଭୁଲ। ଆଉ ଯଦି ଭାବୁଥାନ୍ତି ଡେଭିଡ ବେକମ ବୋଲି, ତଥାପି ବି ଭୁଲ। Richest footballer of the world ଏମିତି ଜଣେ ଯାହାଙ୍କୁ ଆପଣ ଦେଖି ବି ନଥିବେ, କେବେ ନାଁ ଶୁଣି ବି ନଥିବେ, ସେ ହେଲେ ଫାଇକ୍ ବୋଲକିହା। ଖାଲି ଫୁଟବଲର ନୁହନ୍ତି, ସେ ଜଣେ ରାଜକୀୟ ପରିବାରରୁ, ବ୍ରୁନେଇର ସୁଲତାନଙ୍କର ପୁତୁରା। ଖେଳିବା ଆଗରୁ ବି ସେ ଧନୀ। ତାଙ୍କର ଏଷ୍ଟିମେଟେଡ ୱର୍ଥ ହେଲା $20 ବିଲିୟନ। ଭୁଲ ଶୁଣିଲେ କି? ମିଲିୟନ ନୁହେଁ, ବିଲିୟନ, $20 ବିଲିୟନ। ଫାଇକ୍ ଆଗରୁ ଲେଷ୍ଟର ସିଟି, ମାରିଟିମୋ ଭଳି କ୍ଲବରୁ ଖେଳିଛନ୍ତି। ବର୍ତ୍ତମାନ ସେ ଥାଇଲାଣ୍ଡର ଚୋନବୁରି ଫୁଟବଲ କ୍ଲବ ପାଇଁ ଖେଳୁଛନ୍ତି। ଯଦିଓ ରୋନାଲ୍ଡୋ କି ମେସିଙ୍କ ଭଳି ସେ ଆୱାର୍ଡ ପାଇନାହାନ୍ତି, କିନ୍ତୁ ସେ ପ୍ରଫେସନାଲ ଫୁଟବଲର, ସେଇ ହିସାବରେ ସେ ଖେଳୁଛନ୍ତି। ଖେଳିବା ଆଗରୁ ତ ସେ ଧନୀ। ଆସନ୍ତୁ ଫେରିବା ମୂଳ ବିଷୟକୁ। ଆଜିର ଆଥଲେଟ୍ ମାନେ କେବଳ ପ୍ଲେୟାର ନୁହନ୍ତି, ସେମାନେ ହେଲେ ଗ୍ଲୋବାଲ ଇନଫ୍ଲୁଏନ୍ସର, ଇକୋନୋମିକ ଇଞ୍ଜିନ୍ ଆଉ ବିଶ୍ୱ ରାଜନୀତିରେ ଗୋଟାଏ ଗୋଟାଏ ପିଆଦା। ସ୍ପୋର୍ଟସ, ବିଜନେସ୍ ଆଉ ଇଣ୍ଟରନ୍ୟାସନାଲ ରିଲେସନ ଭିତରେ କିଛି ଡିଫରେନ୍ସ ନାହିଁ। ରୋନାଲ୍ଡୋଙ୍କର 710 ମିଲିୟନ ଡଲାରର କଣ୍ଟ୍ରାକ୍ଟ ଆଜି ଖାଲି ଗୋଟାଏ ରେକର୍ଡ ନୁହେଁ, ଏଇଟା ଗୋଟାଏ ମେସେଜ ଦଉଛି ଯେ ସ୍ପୋର୍ଟସ, ମନି ଆଉ ଜିଓ ପଲିଟିକ୍ସ ଭିତରେ କିଛି ଫରକ ନାହିଁ। କିନ୍ତୁ ଏ ବିଷୟରେ ଆପଣଙ୍କର ମତାମତ କ'ଣ? ମନି ଆଉ ପାୱାର ପାଇଁ ସ୍ପୋର୍ଟସର ଗାରିମାକୁ ଆମେ ଜଳାଞ୍ଜଳି ଦେଉନୁ ତ? ଯଦି ସ୍ପୋର୍ଟସ ୱାର୍ଲଡ ବିଷୟରେ ଆପଣଙ୍କର କିଛି ମାତ୍ରାରେ ଜ୍ଞାନ ବଢ଼ିଛି ବୋଲି ଭାବୁଛନ୍ତି ବା ଭିଡ଼ିଓଟି ମନକୁ ପାଉଛି, ତେବେ ନିଶ୍ଚୟ ଲାଇକ୍ ବଟନ୍ ଦବାନ୍ତୁ, ସବସ୍କ୍ରାଇବ କରନ୍ତୁ ଏଇଭଳିଆ ମାଇଣ୍ଡକୁ ଏକ୍ସପାଣ୍ଡ କଲା ଭଳି ନୂଆ ନୂଆ ଟପିକ୍ ପାଇଁ। ନେକ୍ସଟ କଣ୍ଟ୍ରାକ୍ଟ କ'ଣ $1 ବିଲିୟନ ହେବାକୁ ଯାଉଛି ନା କ'ଣ? କମେଣ୍ଟ ସେକ୍ସନରେ ଆପଣଙ୍କର ଓପିନିଅନ ଲେଖିବାକୁ ଭୁଲିବେନି। ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ରିଏଲ ଗେମ୍ ୟାଠୁ ଅଧିକ ଯଥେଷ୍ଟ ବଡ଼, ଡାର୍କ ଆଉ ଆଷ୍ଟୋନିସିଂ ହେବାକୁ ଯାଉଛି। ଆଗାମୀ ଭିଡ଼ିଓରେ ପୁଣି ଦେଖାହବ। ଜୟ ଜଗନ୍ନାଥ।